ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର। ନୂଆପଡ଼ାରେ ପ୍ରଚାର ପ୍ରସାର ପାଇଁ ସବୁ ଦଳର ହେଭିୱେଟ୍। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଚାର ପ୍ରସାର କରିବା ନେଇ କାର୍ଯ୍ୟକ୍ରମ ରହିଛି। ଆଜି ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ କଂଗ୍ରେସ ପାଇଁ ପିସିସି ସଭାପତିଙ୍କ ସହ ହେଭିୱେଟ୍ କରୁଛନ୍ତି ଘାସିରାମ ମାଝୀଙ୍କ ପାଇଁ ପ୍ରଚାର। ଅନ୍ୟପଟେ ଗତକାଲି ନୂଆପଡ଼ାରେ ନବୀନ କରିଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର ପ୍ରସାର। ଦେଶକୁ ଆଉ ଚାରୋଟି ବନ୍ଦେ ଭାରତ ଟ୍ରେନ୍ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଶୁଭାରମ୍ଭ କରିଥିବା ଦେଖିବାକୁ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶକୁ ଚାରୋଟି ବନ୍ଦେ ଭାରତ ଟ୍ରେନ୍ ଉପହାର ଦେଇଛନ୍ତି। ବାରାଣାସୀରୁ ଚାରୋଟି ନୂତନ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଆଜି ବନ୍ଦେ ଭାରତ, ନମୋ ଭାରତ ଏବଂ ଅମୃତ ଭାରତ ଭଳି ଟ୍ରେନ୍ଗୁଡ଼ିକ ଭାରତୀୟ ରେଳର ପରବର୍ତ୍ତୀ ପିଢ଼ିଙ୍କ ପାଇଁ ମୂଳଦୁଆ ସ୍ଥାପନ କରିଛନ୍ତି। ଏହା ଭାରତୀୟ ରେଳପଥକୁ ପରିବର୍ତ୍ତନ କରିବା ପାଇଁ ଏକ ବଡ଼ ଅଭିଯାନ। ବନ୍ଦେ ଭାରତ ହେଉଛି ଭାରତୀୟଙ୍କ ପାଇଁ ଭାରତୀୟଙ୍କ ଦ୍ୱାରା ନିର୍ମିତ ଏକ ଟ୍ରେନ୍। ପ୍ରତ୍ୟେକ ଭାରତୀୟ ଏହାକୁ ନେଇ ଗର୍ବିତ। ଧୀରେ ଧୀରେ ବଢୁଛି ଶୀତର ତାପମାତ୍ରା। ଦାରିଙ୍ଗବାଡ଼ିରେ 15 ଡିଗ୍ରୀ ତଳେ ରହିଛି ତାପମାତ୍ରା। ଲୋକେ ହେଉଛନ୍ତି ହନ୍ତସନ୍ତ। ଟ୍ୱିନ୍ ସିଟିରେ ବି ରାତିରେ ଖସୁଛି ପାରଦ। ଆସନ୍ତା 3ରୁ 4 ଦିନ ମଧ୍ୟରେ ରାତିରେ ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଫୁଲବାଣୀ, କୋରାପୁଟ ଭଳି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ପର୍ଯ୍ୟନ୍ତ କମିବାକୁ ଥିବାବେଳେ ସୁନ୍ଦରଗଡ଼, ରାଉରକେଲା, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳରେ ପାରଦ 16 ଡିଗ୍ରୀକୁ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ମ୍ୟାଟ୍ରିକ ପରୀକ୍ଷାର୍ଥୀ ଆଜିଠାରୁ କରିପାରିବେ ଫର୍ମ ଫିଲ୍ଅପ୍। ତେବେ ରେଗୁଲାର ଏବଂ ଏକ୍ସ ରେଗୁଲାର ପିଲାମାନେ ମଧ୍ୟ ସେମାନଙ୍କ ଫର୍ମ ଫିଲ୍ଅପ୍ ଆଜିଠାରୁ କରିପାରିବେ। ନଭେମ୍ବର 8ରୁ 22 ତାରିଖ ଯାଏଁ ଫର୍ମ ଫିଲ୍ଅପ୍ କରିପାରିବେ ଛାତ୍ରଛାତ୍ରୀ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ସମସ୍ତେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ସେହିପରି ସଂସ୍କୃତ ଟୋଲ ପରୀକ୍ଷାରେ ମଧ୍ୟ ସେମାନେ ନଭେମ୍ବର 12ରୁ 22 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ଅଲିଉଡ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ କାର୍ ଦୁର୍ଘଟଣାଗ୍ରସ୍ତ ହୋଇଛି, ଯେଉଁଥିରେ ସେ ସୁରକ୍ଷିତ ଥିବା କୁହାଯାଉଛି। ଅଲିଉଡ ଅଭିନେତା ଅଶ୍ରୁମୋଚନ ମହାନ୍ତିଙ୍କ ଆଜି ସକାଳୁ ସକାଳୁ ଏକ ସଡ଼କ ଦୁର୍ଘଟଣାର ସାମ୍ନା କରିଛନ୍ତି। କାରରେ ଯାଉଥିବା ବେଳେ ସେ ଭୁବନେଶ୍ୱର କଳାଝରି ନିକଟ ଦୟା କେନାଲ ନିକଟରେ ଅଘଟଣର ଶିକାର ହୋଇଛନ୍ତି। ତାଙ୍କ କାର୍ ଆଗକୁ କୁକୁର ଆସିଯିବାରୁ ଏହି ଅଘଟଣ ଘଟିଛି। ସେ ନିୟନ୍ତ୍ରଣ ହରାଇଥିଲେ ଏବଂ କାରଟି କେନାଲ ଭିତରକୁ ଖସି ପଡ଼ିଥିଲା। ସୌଭାଗ୍ୟବଶତଃ ସେ ସୁରକ୍ଷିତ ରହିଛନ୍ତି। ରୁଷ ସେନାରେ 44 ଭାରତୀୟ, ସେମାନଙ୍କୁ ମୁକ୍ତ କରିବା ପାଇଁ ଭାରତର ଦାବି। ତେବେ ରୁଷ ସେନାରେ 44 ଭାରତୀୟଙ୍କୁ ମୁକ୍ତ କରିବାକୁ ରୁଷ ନିକଟରେ ଭାରତ ଦାବି ଦୋହରାଇଛି। ଏହା କହିଛନ୍ତି ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ। ରୁଷ ସେନାରେ ନିଯୁକ୍ତ ଭାରତୀୟଙ୍କ ସମ୍ପର୍କରେ ମସ୍କୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରାଯାଇଛି। ରୁଷ ମିଲିଟାରୀରେ ଭାରତୀୟ ନାଗରିକଙ୍କୁ ନିଯୁକ୍ତି ନ କରିବାକୁ କୁହାଯାଇଛି। ଗତ କିଛି ମାସ ମଧ୍ୟରେ ରୁଷ ସେନାରେ ଭାରତୀୟ ନାଗରିକଙ୍କ ନିଯୁକ୍ତି ବଢ଼ିଛି। ରୁଷ ଆର୍ମିରେ ଏବେ 44 ଭାରତୀୟ ନିଯୁକ୍ତ ରହିଛନ୍ତି। ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।